ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଇଁ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟା ମାଛ ମସଲା ବନେଇବା। ଚାଲନ୍ତୁ ଦେଖିନେବା ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଏଇଠି 500 ଗ୍ରାମ ଗୋଟା ମାଛ ନେଇଛି। ତାକୁ ଲୁଣ ହଳଦୀ ଦେଇ ତାକୁ ମ୍ୟାରିନେଟ୍ କରିଦେଇଛି। ଗୋଟେ ପିଆଜ ତାକୁ ଚପ୍ କରି ନେଇଛି। ଗୋଟେ ଟମାଟର ତାକୁ ବି ଚପ୍ କରି ନେଇଛି। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ଚାରିଟା ଶୁଖିଲା ଲଙ୍କା, ଗୋଟେ ଚାମଚ ଡାଲଚିନି ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ଫୁଲ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ଫୁଲ୍ ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର, ଧନିଆ ପତ୍ର କିଛି, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ସୋରିଷ ତେଲ। ମୁଁ ଏଠି ଗୋଟେ ପ୍ୟାନ୍ରେ 3 ଚାମଚ ସୋରିଷ ତେଲ ନେଇଯାଇଛି। ତାକୁ ଭଲ ଭାବରେ ଗରମ କରିକି ଆମର ମ୍ୟାରିନେଟ୍ କରିଥିବା ମାଛକୁ ଗୋଟି ଗୋଟି କରି ପକାଇଦେବା ଆଉ ୟାକୁ ଏପଟ ସେପଟ କରି ପୁରା ଭାଜିଦେବା। ଆମର ଯେତିକ ମାଛ ଅଛି ସବୁ ଭାଜିଦେବା। ଆମ ମାଛ ଗୁଡ଼ାକୁ ଆମେ ଭାଜି ଦେଇଛେ। ଫ୍ଲେମ୍ଟାକୁ ଲୋରେ ରଖି ସାଙ୍ଗମାନେ ଭାଜିବେ। ଯେହେତୁ ଏଇଟା ଆମର ଗୋଟା ମାଛ, ଆମର ଉପର ପୋଡ଼ିଯିବ। ହାଇରେ ରଖି ଭାଜିଲେ ଆମର ଉପର ପୋଡ଼ିଯିବ ଆଉ ଭିତରଟା କଞ୍ଚା ରହିଯିବ। ଭିତର କଞ୍ଚା ରହିଲେ ମାଛଟା ପୁରା ନାଳୁଆ ଲାଗିବ। ତାକୁ ଲୋ ଫ୍ଲେମ୍ରେ ଭାଜିବେ। ତାକୁ ଗୋଟି ଗୋଟି କରି କାଢ଼ି ନେଇକି ଆଉ ବାକି ଯେତିକ ମାଛ ତାକୁ ବି ଭାଜି ନେବା। ଆମ ମାଛକୁ ପୁରା ଭାଜିକି ଆମେ କାଢ଼ି ନେଇଛେ ଗୋଟେ ଜାଗାକୁ। ସେଇ ପ୍ୟାନ୍ରେ ମୁଁ 4ରୁ 5 ଚାମଚ ସୋରିଷ ତେଲ ନେଇଯାଇଛି। ତାକୁ ଗରମ କରି କାଟିଥିବା ପିଆଜ ସେଥିରେ ପକାଇଦେବା। ପିଆଜର କଲର୍ଟା ଟ୍ରାନ୍ସପେରେଣ୍ଟ ହେବା ପର୍ଯ୍ୟନ୍ତ ୟାକୁ ଭାଜିବା। ବେଶୀ ଭାଜିବାନି, ବାସ୍ ତାର ଟିକେ କଲର୍ଟା ଟ୍ରାନ୍ସପେରେଣ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆମ ପିଆଜର ବି କଲର୍ ଚେଞ୍ଜ ହେଇଗଲାଣି। ସେଇଥିରେ ଆମେ କାଟିଥିବା ଟମାଟରକୁ ବି ପକାଇଦେବା ଆଉ ୟାକୁ ବି ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଟମାଟରକୁ ବି ଟିକେ ଜାରିଦେବା। ଆମ ଟମାଟର ବି ପୁରା ସଫ୍ଟ ହେଇଗଲାଣି। ସେଇଥିରେ ଆମେ ଶୁଖିଲା ଲଙ୍କା ଚାରିଟା ପକାଇଦେବା। ଏଇଟା ଆମେ ଷ୍ଟାର୍ଟିଂରେ ପକାଇବାନି, ନହେଲେ ଆମ ଲଙ୍କାର କଲର୍ଟା ଚେଞ୍ଜ ହେଇଯିବ। ଆମେ ୟାକୁ ଏଇ ଟାଇମ୍ରେ ପକାଇବା। ଧନିଆ ପାଉଡ଼ର ଗୋଟେ ଫୁଲ୍ ଟି ସ୍ପୁନ୍, ଫୁଲ୍ ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର। ୟାକୁ ଟମାଟର ପିଆଜ ସାଙ୍ଗରେ ଭଲ ଭାବରେ ଗୋଳେଇ ଦେବା। ସାଙ୍ଗମାନେ, ଏଇ ଟାଇମ୍ରେ ଆମ ଫ୍ଲେମ୍ଟାକୁ ପୁରା ଲୋରେ ରଖନ୍ତୁ, ନହେଲେ ଆମ ମସଲା ଗୁଡ଼ିକ ପୋଡ଼ିଯିବ। ସେଥିରେ ଅଦା ରସୁଣ ପେଷ୍ଟ ଗୋଟେ ଫୁଲ୍ ଟି ସ୍ପୁନ୍, ହଳଦୀ ପାଉଡ଼ର, ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଯେତିକି ଆମର ମସଲାରେ ଲୁଣ ଦରକାର ସବୁ ଏଇଥିରେ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଏଥିରେ ବିଲକୁଲ ବି ପାଣି ଦେବାନି। ଫ୍ଲେମ୍ଟାକୁ ଲୋ ରଖିକି ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବା। ଦେଖନ୍ତୁ ସାଙ୍ଗମାନେ, ଆମ ମସଲାଟା ଆମେ 5 ମିନିଟ୍ ପର୍ଯ୍ୟନ୍ତ କଷି ଦେଇଛୁ। ଏଇଥିରେ ଆମେ ବିଲକୁଲ ବି ପାଣି ଦେଇନୁ। ଫ୍ଲେମ୍ଟାକୁ ପୁରା ଲୋ ରଖିକି ସେମିତି ହିଁ ଚଲେଇ ଚଲେଇ ପୁରା 5 ମିନିଟ୍ ପର୍ଯ୍ୟନ୍ତ କଷିଛୁ। ଆମର ଯେଉଁ ଟମାଟର ଆଉ ପିଆଜ, ସେଇଥିରେ ଯେଉଁ ମଏଶ୍ଚର ଥାଏ, ଆମେ ସେଇଥିରେ ହିଁ କଷିଛୁ ପୁରା 5 ମିନିଟ୍ ପର୍ଯ୍ୟନ୍ତ। ସେଇଥିରେ ଆମେ 4ରୁ 5 ଚାମଚ ଗରମ ପାଣି ଟିକେ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ୟାକୁ ଏମିତି ମଝି ମଝିରେ ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି କଷୁଥିବା। ତାକୁ ଘୋଡ଼େଇ ଘୋଡ଼େଇ, ପୁରା ଛାଡ଼ିବେନି, ଘୋଡ଼େଇ ଘୋଡ଼େଇ ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଟିକେ ପାଣି ଦେଇକି ଏମିତି କଷୁଥିବା। ଆମ ମସଲାଟା ପୁରା ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ଆମ ତେଲ ବି ମସଲାରୁ ପୁରା ସେପାରେଟ୍ ହେଇଗଲାଣି। ୟାକୁ ଟିକେ ଗୋଳେଇ ଦେବା। ୟାକୁ ଆମେ ପୁରା 15 ମିନିଟ୍ ପର୍ଯ୍ୟନ୍ତ କଷିଛୁ। ସେଇଥିରେ ଆମେ ଗୋଟେ ଗ୍ଲାସ୍ ଗରମ ପାଣି ଦେଇଦେବା। ଏଥିରେ ମୁଁ ଗରମ ପାଣି ନେଇଛି ସାଙ୍ଗମାନେ, ଥଣ୍ଡା ପାଣି କେବେ ବି ମଝିରେ ୟୁଜ୍ କରିବେନି, ଗରମ ପାଣି ହିଁ ଦେବେ। ତାକୁ ଭଲ ଭାବରେ ଗୋଳେଇକି ୟାକୁ ଘୋଡ଼େଇ ଦେବା ଆଉ ଏ ପାଣିଟା ଫୁଟିବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ଆମ ପାଣିଟା ଫୁଟିଗଲାଣି। ସେଇଥିରେ ଡାଲଚିନି ଗୁଣ୍ଡ ପକାଇଦେବା ଗୋଟେ ଫୁଲ୍ ଟି ସ୍ପୁନ୍। ତାକୁ ଗୋଳେଇ ଦେବା। ଗୋଳେଇକି ଆମର ଭାଜିଥିବା ମାଛକୁ ଗୋଟି ଗୋଟି କରି ସେଥିରେ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ସେଥିରେ ଆମର ମାଛ ପକାଇଦେବା ଗୋଟି ଗୋଟି କରି। ସବୁଯାକ ମାଛ ଆମେ ପକାଇ ଦେଇଛେ।
ତାକୁ ବିଲକୁଲ ବି ଗୋଳେଇବାନି, ତାକୁ ସେମିତି ହିଁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ଗ୍ରେଭିଟା ଥିକ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଆମ ଗ୍ରେଭିଟା ପୁରା ରେଡ଼ି ହେଇଗଲାଣି। ଆକୁ ବିଲକୁଲ ବି ଏ ଟାଇମ୍ରେ ଗୋଳେଇବେନି, ନହେଲେ ଆମ ମାଛ ଗୁଡ଼ିକ ଭାଙ୍ଗିଯିବ। ଫ୍ଲେମ୍ଟାକୁ ଅଫ୍ କରି କାଟିଥିବା ଧନିଆ ପତ୍ରକୁ ପକାଇଦେବା। ଆମର ମାଛ ଗୋଟା ମସଲା ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ଚାଲନ୍ତୁ ୟାକୁ ସର୍ଭ କରିନେବା।